24 ସାଧାରଣ ନିର୍ବାଚନରେ ଆଜି ଚାଲିଛି ଭୋଟ ଗଣତି। ଲୋକସଭା ସହିତ ଦୁଇଟି ରାଜ୍ୟର ବିଧାନସଭା ନିର୍ବାଚନର ହେଉଛି ଗଣତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଟ୍ରେଣ୍ଡରେ ରହିଛି ବିଜେପି। 147ଟି ବିଧାନସଭା ଆସନରୁ ବର୍ତ୍ତମାନ ସୁଦ୍ଧା 141 ବିଧାନସଭା କ୍ଷେତ୍ରରେ ଟ୍ରେଣ୍ଡ ସାମ୍ନାକୁ ଆସିଛି, ଯେଉଁଥିରେ ବିଜେପି ଅଧିକ ଆସନ ନେଇଥିବା ବେଳେ ବିଜେଡି ଖାତାକୁ ଯାଇଛି 61ଟି ସିଟ୍। ସେହିପରି ବର୍ତ୍ତମାନ ସୁଦ୍ଧା 13ଟି ସିଟ୍ରେ ସୀମିତ ରହିଛି କଂଗ୍ରେସ। ତେବେ ଏହାରି ଭିତରେ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରର ଆଳି ବିଧାନସଭା ଆସନ ପାଇଁ ଚାଲିଛି ଭୋଟ ଗଣତି। ବର୍ତ୍ତମାନ ସୁଦ୍ଧା 14 ରାଉଣ୍ଡ ଭୋଟ ଗଣତି ଚାଲିଥିବା ବେଳେ ଆଗରେ ରହିଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ପ୍ରତାପ କେଶୋରୀ ଦେବ। ସେ ବର୍ତ୍ତମାନ ସୁଦ୍ଧା 29,491 ଖଣ୍ଡ ଭୋଟ ପାଇଛନ୍ତି। ସେହିପରି କଂଗ୍ରେସ ପ୍ରାର୍ଥୀ ଦେବସ୍ମିତା ଶର୍ମା 23,476 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପଣ୍ଡା 18,282 ଖଣ୍ଡ ଭୋଟ ହାତେଇଛନ୍ତି। ତେବେ ପ୍ରତାପ ଦେବ ଦେବସ୍ମିତା ଶର୍ମାଙ୍କଠାରୁ 6015 ଖଣ୍ଡ ଭୋଟରେ ଆଗରେ ରହିଛନ୍ତି।